ପଡ଼ିଆରେ ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରୁନି କି ପଡ଼ିଆରେ ଆକ୍ଚୁଆଲି ଆମ ସିନିୟର ଜଣେ ଯିଏ, ସିଏ କହିବା କଥା, ତାଙ୍କ କହିବା କଥା କି ଯେତିକି ସମୟ ଆସୁଛ ଭଲ କି ଖେଳ, କ୍ରିକେଟ୍ ଉପରେ ଫୋକସ୍ କର, ଯଦି କ୍ରିକେଟରେ କିଛି ଆଗକୁ କରିବାର ଅଛି। ଭାଇମାନେ, ଯେଉଁମାନେ ବି ରିଅଲ୍ କ୍ରିକେଟର, ଯେଉଁମାନେ ବି କ୍ରିକେଟ୍ ଖେଳିଛନ୍ତି ଆଉ ଯେଉଁମାନଙ୍କର କ୍ରିକେଟର ବେସିକ୍ ନଲେଜ୍ ଅଛି, ସେମାନେ କେବେ ବି ଗୋଟେ ପ୍ଲେୟାରକୁ ମ୍ୟାଚ୍ ହାରିବା ପାଇଁ କେବେ ବି ଦୋଷ ଦେବେନି। ତ ଯେଉଁମାନଙ୍କର ବୁଦ୍ଧି ଯେତିକି, ସେ ସେଇଭଳିଆ କଥାବାର୍ତ୍ତା କରିବେ। ତ ଭାଇ, ଇଣ୍ଡିଆ ତ ହାରିଲା, ସେଥିରେ କିଛି କଥା ନାହିଁ। ଇଣ୍ଡିଆ ହାରିଲା, ଆଗକୁ ଜିତିବ। ତ ଛାଡ଼ନ୍ତୁ ସେ କଥା, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଜି କହିବି। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, welcome back to the channel. ତ ଭାଇ, ମର୍ଣ୍ଣିଂର ଲୋକେସନ୍ ଦେଖ, ପୁରା ସନରାଇଜ୍ ହେଉଛି ଏବେ। ତ ଏଠି କ'ଣ ହେଉଥିଲା, ମୁଁ କାଲି ଏପଟେ ଆସିଲା ବେଳକୁ ମଉସା ଜଣେ ସୂତାରେ ଗୁଡ଼ିଆ ଗୁଡ଼ି କ'ଣ କରୁଥିଲେ, ବୋଧେ ଲାଗୁଛି ପାନ ବରଜ ବୋଧେ, ଜାଣିନି ଠିକ୍ ସେ। ଦେଖନ୍ତୁ କେମିତି କ'ଣ ହେଇଛି। ଆଉ କ'ଣ, ଆମର ତ ଏଇପଟେ ଲୋକାଲିଟିରେ ସବୁ ଭାଇ ପନିପରିବା, ଫସଲ ଫସଲ ଚାଷ। ତ ଭାଇମାନେ, ମୁଁ ଫାଇନାଲି ଆସି ପଡ଼ିଆରେ ପହଞ୍ଚିଲି। ଆଜି ଫାଷ୍ଟ ମୁଁ, ଆଜି କେହି ଆସିନାହାନ୍ତି। ତ ମୋ ଫୋନ୍ ବି ମୁଁ ଫ୍ଲାଇଟ୍ ମୋଡ଼୍ କରିକି ମ୍ୟୁଜିକ୍ ଶୁଣି, ଗୀତ ଶୁଣି ଶୁଣି ଆସୁଛି। ତ ମୋତେ ବି କଲ୍ କରିଥିଲେ, କଲ୍ ଲାଗିନଥିଲା। ତ ଭାଇ, ଗ୍ରାଉଣ୍ଡର ଲୋକେସନ୍ ଏଇଟା ହେଉଛି, ନେଟ୍ ସବୁ ଏଇଠି, ଆଉ ସେପଟଟା ହେଉଛି ସିମେଣ୍ଟ ୱିକେଟ୍ ମେନ୍ ପିଚ୍ ସେଟା। ଯେ ବର୍ଷା ବର୍ଷା ହେଇକି ପୁରା ଚାରିଆଡ଼େ ପାଣି, ତାରି ଉପରେ ଆମେ ନେଟ୍ ପକଉଛୁ। ପିଲା ବି କେହି ଆସିନାହାନ୍ତି ପହଞ୍ଚିଲା। ତ ମୁଁ ତ ଏବେ ଆସି ପହଞ୍ଚିଲି। ତ ଦେଖୁଥାନ୍ତୁ, ଯେଉଁ ଭାଇକି ମାନେ କେହି ଆସିନାହାନ୍ତି, ସେଥିପାଇଁ ଆଜି କ୍ଲିପ୍ଟା ପକେଇଦେଲି। ତ ଏବେ ଫୋନ୍ କରିବା ପାଇଁ ମନା। ତ ଭାଇମାନେ, ପିଲାଙ୍କୁ ସବୁ ଫୋନ୍ କଲି, ସମସ୍ତେ ସରପ୍ରାଇଜ୍, ମୁଁ ଆଜି ଆଗୁଆ ଆସି ପହଞ୍ଚି ଯାଇଥିଲି। ଆଉ ତ ମୁଁ ତ ଏବେ ମୋ ଜୋତାରେ ଟିକେ ଛାଡ଼ି ଯାଇଥିଲା ସୋଲ୍ଟା। ଏଇଟା ତ ହେଉଛି ରନିଂ ସୁ ଭାଇ, କ୍ରିକେଟ୍ ସୁ ଗୁଡ଼ା ରହିଯାଇଛି ସେପଟେ ରୁମ୍ରେ। ତ ହେଉଛି ଆମର ଜୋତାରେ ଟିକେ ସୋଲ୍ ଛାଡ଼ି ଯାଇଥିଲା, ସେଥିପାଇଁ ଫେଭିକ୍ୱିକ୍ ଲଗେଇଦେଲି। ଭାଇଙ୍କୁ ଫୋନ୍ କଲି, ସେମାନେ କହୁଛନ୍ତି ଆସୁଛନ୍ତି। ତା ସେମାନେ ଆସିବା ଭିତରେ ମୁଁ ମୋର ଫିଜିକାଲ୍ କାମ ସାରିଦେବି। ତ କହିଥିଲେ ଆଜି ଆଗୁଆ ବ୍ୟାଟିଂ ମିଳିବ, ଦେଖାଯାଉ କ'ଣ ହେଉଛି। ତ ଭାଇମାନେ, ମୁଁ ଏବେ ପ୍ରାକ୍ଟିସ୍ରୁ ଆସିଲି ଜଷ୍ଟ, ଆଉ ଧୁଆ ଧୁଇ ହେଇକି ଆସିଛି। ଚୁଟି ଫୁଟିରେ ପାଣି ଫାଣି ମରା ହେଇଛି, ଦେଖିପାରୁଥିବେ। ତ ଯାହା ହଉ, ଆଜି ଟିକେ ବ୍ୟାଟିଂ ମିଳିଲା, ବୋଲିଂ ବି କଲି, ବ୍ୟାଟିଂ ମିଳିଲା। ଆକ୍ଚୁଆଲି ଭାଇ ଆମର ଯିଏ କ୍ଲବ୍ର ସିନିୟର, ସିଏ କହୁଛନ୍ତି ତୁ ଯଦି ଗୋଟେ କାମ କରୁଛୁ, ଗୋଟେ ଜିନିଷ ଉପରେ ଫୋକସ୍ କର। ଯଦି ବ୍ୟାଟିଂ କରୁଛୁ ବ୍ୟାଟିଂ କର, ଯଦି ବୋଲିଂ କରୁଛୁ ବୋଲିଂ କର। କହୁଛନ୍ତି ବୋଲିଂ ଭଲ କରୁଛୁ ତ କେବଳ ବୋଲିଂରେ ଫୋକସ୍ କର। ତ ଭାଇମାନେ, କ୍ଲବ୍ରେ ମୋତେ କହୁଛନ୍ତି କି ତୁ ଯଦି ବୋଲିଂ କରୁଛୁ କେବଳ ବୋଲିଂ କର, ଯଦି ବ୍ୟାଟିଂ କରୁଛୁ କେବଳ ବ୍ୟାଟିଂ କର, କାରଣ ତୋର ବୋଲିଂଟା ଅଛି, ରନ୍ ଫନ୍ ସବୁ ଅଛି, ପେସ୍ ବି ଅଛି, ତ ବୋଲିଂ କଲେ ଭଲ। ବଟ୍ ଭାଇ, ମୋର ଗୋଟେ ୱିକନେସ୍ ରହିଯାଉଛି କି ମୁଁ ଟିକେ ବ୍ୟାଟିଂ ପ୍ରତି ଆଶା ରହୁଛି ନା, ଆଶା ମାନେ ସେମିତି କିଛି ନା, ମୋତେ ଲାଗୁଛି ମୁଁ ବ୍ୟାଟିଂ କରିପାରିବି। ତ ଆପଣଙ୍କୁ କ'ଣ ଲାଗୁଛି, ମୁଁ ବ୍ୟାଟିଂ କଲେ ଭଲ ହେବ କି ନାହିଁ, ତଳେ କମେଣ୍ଟ କରି। ତ ଭାଇ, ଯଦି ଆମେ କ୍ରିକେଟ୍ ଗୋଟେ ମାନେ କ୍ରିକେଟକୁ ପ୍ରଫେସନାଲ୍ ହିସାବରେ ଖେଳିବା, ତାହେଲେ କ୍ରିକେଟକୁ ବି ଗୋଟେ ଆମେ ପାଠପଢ଼ା ହିସାବରେ ନେବା ଦରକାର, ଡିସିପ୍ଲିନ୍ ଭିତରେ ଖେଳିବା ଦରକାର। ତ ମୁଁ କ'ଣ ପାଇଁ ଭିଡ଼ିଓ ବନେଇ ପାରୁନି ଆପଣଙ୍କୁ କହିବି। ମୁଁ ଏଥିପାଇଁ ଭିଡ଼ିଓ ବନେଇ ପାରୁନି ଆମ ପଡ଼ିଆରେ ହେଉଛି ଏଥିପାଇଁ କି ତ ଭାଇ, ଆମ କ୍ଲବ୍ର ସିନିୟର ଭାଇ ଯିଏ, ସିଏ ଟିକେ ହେଉଛନ୍ତି ମାନେ ଷ୍ଟ୍ରିକ୍ଟ ନୁହଁ, ଫ୍ରେଣ୍ଡଲି ବି ସିଏ, ବଟ୍ ତାଙ୍କ କଥା କି ଯଦି ଆମେ ଯେତିକି ଟାଇମ୍ ଖେଳୁଛେ ଭଲରେ ଖେଳିବା, 2-3 ଘଣ୍ଟା ବି ଖେଳୁଛେ ଭଲରେ ପୁରା ଫୋକସ୍ରେ ଖେଳିବା। ସେ ବି ଯେଉଁଟା କହୁଛନ୍ତି ପୁରା ପରଫେକ୍ଟ କଥା। ତାଙ୍କର ବି କିଛି ମାନେ ଯେହେତୁ ସେ ବହୁତ ଏକ୍ସପିରିଏନ୍ସ ଆମର, ତାଙ୍କୁ ଆମେ ଫଲୋ କରିବା ନିହାତି ଆବଶ୍ୟକ। ତ ଭଲ ଭଲ ଟିପ୍ସ ବି ଦେଉଛନ୍ତି, ତ ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମ ଉପରେ ଆମକୁ ସପୋର୍ଟ କରିଥାନ୍ତୁ, ଏମିତି ଟିପ୍ସ ଦେଇ ଚାଲିଥାନ୍ତୁ, ଆମେ ନିଶ୍ଚିନ୍ତ ଆଗକୁ ସଫଳ ହେବୁ ଆଉ ଭାଇଙ୍କ ଆଶା ଫୁଲଫିଲ୍ କରିବୁ। ତ ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ତ ଚାଲନ୍ତୁ ଏବେ ଯିବା ଘରକୁ।
ତ ଭାଇମାନେ, ଚାଷ ହେଇଛି ସବୁ, ଭେଣ୍ଡି ଲଗା ହେଇଛି, ଦେଖନ୍ତୁ ଫୁଲ ଫୁଲ। ତ ଭାଇମାନେ, ମୁଁ ଫାଇନାଲି ପଡ଼ିଆରେ ପଳେଇ ଆସିଲି। ଟାଇମ୍ ଏବେ ପାଖାପାଖି 10:30 ଖଣ୍ଡେ ହେବ। ଆଉ ମର୍ଣ୍ଣିଂରେ ତ ମୁଁ ଖାଇକି ଯାଇଥିଲି ଛତୁଆ ଯୋଡ଼େ, ବ୍ରସ୍ ଫ୍ରସ୍ କରିଦେଇଥିଲି। ଆଉ ଭୋକ ହେଲାଣି ଅଲଗା ପ୍ରକାର। ତ ଖାଇଦେବା କ'ଣ ଯୋଡ଼େ, ଖାଇକି ଗାଧେଇକି ଆପଣଙ୍କ ସହିତ କଥାବାର୍ତ୍ତା ହେବା। ତ ଭାଇ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଆଉ ମାନେ ମୁଁ ଏବେ ଫେସବୁକ୍ରେ ଗୋଟେ ପୋଷ୍ଟ ଦେଖିଲି କି ବିରାଟ କୋହଲିକି ଜଣେ ମାନେ ଖରାପ ଭାଷାରେ ଗାଳି ଦେଉଛି। ତ ମୁଁ ତାକୁ ମେସେଜ୍ କଲି, ମୁଁ କହିଲି, ଆରେ ଭାଇ, ବିରାଟ କୋହଲିର କ'ଣ ଭୁଲ? କ'ଣ ବିରାଟ କୋହଲି ଏକୁଟିଆ ମ୍ୟାଚ୍? ଆଉ ଗୋଟେ କଥା ହେଉଛି, କାଲିର ମ୍ୟାଚ୍କୁ ନେଇକି ଏଫବିରେ ଗୋଟେ ମାନେ ଆଜି ଗୋଟେ ପାଟିତୁଣ୍ଡ ହେଇଯାଇଛି ମୋର ଜଣେ ଭାଇଙ୍କ ସହିତ। ନା ଭାଇ ତ ନୁହଁ, ସିଏ ଆକ୍ଚୁଆଲି କହିବାକୁ ଗଲେ ମୋର ଭୁଲ। ମୁଁ ଆକ୍ଚୁଆଲି ଏମିତି କିଛି ଜିନିଷ ଦେଖିପାରେନି ଯେ କ୍ରିକେଟ୍ ବିଷୟରେ ଆଡ଼ୁ ସାଡ଼ୁ କହିବେ, ମୁଁ କିଛି ଦେଖିପାରେନି। ତ ସେଇଠୁ ଯେହେତୁ ମାନେ ଇଣ୍ଡିଆ ହାରିଗଲା, ହଁ ଠିକ୍ ଅଛି, ହାରିଗଲା ହାରିଗଲା, ଖେଳ ତ କ୍ରିକେଟ୍ କଥା କହିହେବନି। ତ ସେ ଭାଇ ଜଣକ ଆମର ଷ୍ଟୋରି ଦେଇଥିଲେ କି ବିରାଟ କୋହଲି ମୋ ବାଳ କ୍ୟାପ୍ଟେନ୍। ତ ମୁଁ ତାଙ୍କୁ ରିପ୍ଲାଏ ଦେଲି, ମୁଁ କହିଲି, ଭାଇ, ବିରାଟ କୋହଲି ତୁମ ବାଳ କ୍ୟାପ୍ଟେନ୍ ଯେ, ବିରାଟ କୋହଲି ଭଳିଆ ଗୋଟେ ଥର କଭର ଡ୍ରାଇଭ୍ ମାର। ଆଉ ବିରାଟ କୋହଲି ଯେତିକି ରନ୍ କରିଛି, ରନ୍ ସେତେ ରନ୍ ତ କରିପାରିବନି ତୁମ ଲାଇଫ୍ ଟାଇମ୍ ଭିତରେ। ତ ଗୋଟେ ଥର ଖାଲି ଗୋଟେ 50 ମାରିକି ଦେଖ ଟେନିସ୍ ବଲ୍ରେ, ଆଉ ମୁଁ ତୁମକୁ 6ଟା ବଲ୍ ପକେଇବି, 6ଟା ବଲ୍ ଭିତରେ ଛିଡ଼ା ହେଇଯିବ, ତାହେଲେ ତୁମେ ବିରାଟ କୋହଲି ବାଳ କ୍ୟାପ୍ଟେନ୍। ଆଉ ତ ଭାଇ, କଥା ହେଉଛି ଏଇଭଳିଆ ତାଙ୍କ ପାଟିତୁଣ୍ଡ ହେଇକି। ତାପରେ ସେ ଭାଇ ଜଣକ ଡିପି ଦେଇଛନ୍ତି ରୋହିତ ଶର୍ମା। ତମେ ତ ତମର ଫେଭରାଇଟ୍ ପ୍ଲେୟାର ଯିଏ ସିଏ ଚଳିବ, କିଛି ନାହିଁ, ତା ବିଷୟରେ ତ କେହି କିଛି କହୁନାହାନ୍ତି। ତମେ ଅନ୍ୟମାନଙ୍କ ବିଷୟରେ କ'ଣ ପାଇଁ କହୁଛ? ମୋର ବି ଫେଭରାଇଟ୍ ପ୍ଲେୟାର ବିରାଟ କୋହଲି ନା। ମୋର କହିବାକୁ ଗଲେ ମାନେ ଆଜିକା ଟିମ୍ ଇଣ୍ଡିଆରେ ସେମିତି ଫେଭରାଇଟ୍ ପ୍ଲେୟାର କେହି ନାହାନ୍ତି। ମୋତେ ପ୍ରାୟ ସମସ୍ତଙ୍କ ଖେଳ ଭଲ ଲାଗେ। ଆଉ ପ୍ରିଭିୟସ୍ ଯେଉଁ ପୁରୁଣା ଟିମ୍ ଇଣ୍ଡିଆ ଥିଲା, ସେଥିରେ ମୋର ଫେଭରାଇଟ୍ ପ୍ଲେୟାର ଥିଲା ବୀରେନ୍ଦ୍ର ସେହ୍ୱାଗ। ତ ବୀରେନ୍ଦ୍ର ସେହ୍ୱାଗ ତ ଖେଳ ଜାଣିଥିବ, ପୁରା କ୍ଲାସ୍ ବ୍ୟାଟ୍ସମ୍ୟାନ୍ ସେ। ଅଫ୍ ସାଇଡ଼୍ରେ ଚାରିଟା ଫିଲ୍ଡର ଛିଡ଼ା ହେଲେ ବି ତାରି ଭିତରେ ସେ ଗଳେଇକି ଚାରି ମାରିଦେବ, ମାନେ ଏତେ ଅଫ୍ ସାଇଡ଼୍ରେ ଷ୍ଟ୍ରଙ୍ଗ ସେ। ତ ଦେଖାଯାଉ କ'ଣ ହେଉଛି। ଭାଇମାନେ, ଏଇଟା ଦେଖନ୍ତୁ ଆମର ଭ୍ୟାକ୍ସିନ୍ ସେଣ୍ଟର, ଜୟଦୁର୍ଗା ନୋଡାଲ ଉଚ୍ଚ ବିଦ୍ୟାଳୟ, ଗପୁନ। ଆଉ ଏଠି ଦେଖନ୍ତୁ ଲୋକମାନେ ଭ୍ୟାକ୍ସିନ୍ ନେବା ପାଇଁ କେତେ ଗହଳି, ଆଉ ମାସ୍କ ବି କାହା ମୁହଁରେ ନାହିଁ। ଆଉ ଏତେ ଗହଳି ତ ଦେଖୁଥିବ, ଏଠି କରୋନା ଟୀକା ନେବା ପାଇଁ ଆସିନାହାନ୍ତି ଯେ ଲୋକ କଣ। ମୁଁ ଭାଇ ଆସିଲି ମୋର ସ୍ଲଟ୍ ବୁକିଂ କରିବା ପାଇଁ। ତ ଏତେ ତ ଗହଳି ହେଇଛି, ପଳେଇବା ଘରକୁ, ନହେଲେ କରୋନା ଫରୋନା ହେଇଯିବ ଯଦି। ମାନେ ଦେଖନ୍ତୁ, ମାଉସୀ ଜଣେ ଆସୁଛନ୍ତି, ତାଙ୍କ ମୁହଁରେ ବି ମାସ୍କ ନାହିଁ। ସେ ମଉସା ଜଣେ ଛିଡ଼ା ହେଇଛନ୍ତି, ତାଙ୍କ ମୁହଁରେ ବି ମାସ୍କ ନାହିଁ। ଆଉ ସୋସିଆଲ ଡିଷ୍ଟାନ୍ସରେ ତ ପୁରା ଏଠି ଧଜିଆ ଉଡ଼େଇ ଦେଇଛନ୍ତି, ମାନେ କିଛି ବୋଲି କିଛି ନାହିଁ ସୋସିଆଲ ଡିଷ୍ଟାନ୍ସ। ମାସ୍କ ସବୁ ପିନ୍ଧିଛନ୍ତି ନାଁକୁ, କିନ୍ତୁ ସମସ୍ତଙ୍କର ନାକ ତଳେ ମାସ୍କ। ଆଉ ତ ଦେଖିପାରୁଥିବେ କେଉଁ ଭଳିଆ ଗହଳି ହେଇଛି। ମୁଁ ଟିକେ ଜୁମ୍ କରିଦିଏ, ମିନିମମ୍ 50-60 ଜଣ ଲୋକ ଛିଡ଼ା ହେଇଛନ୍ତି। ତ ଭାଇ, ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇକି ଫାଇଦା କ'ଣ? ଯଦି ଭ୍ୟାକ୍ସିନ୍ ସେଣ୍ଟର ଏତେ ଗହଳି ହେବ, ତାହେଲେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇକି ଫାଇଦା କ'ଣ? ଇଏ ଗୋଟେ ଭାଇ ମୋର ସାଙ୍ଗଟେ ସୁଆଣ୍ଡରୁ ଆସିଛି ନେବା ପାଇଁ ଭ୍ୟାକ୍ସିନ୍। କ'ଣ ଭାଇ, ଭଲ ଅଛ ତ?
ହଁ ଭାଇ।
ଏ ସାଙ୍ଗ ନନ୍ଦ ବାବୁ, ବହୁତ ଦିନ ପରେ ଆଙ୍କ ସହିତ ଦେଖିବାକୁ ମିଳିଲା। ଆଜି ପଡ଼ିବ ଭିଡ଼ିଓ।
ନିଶ୍ଚୟ।
ଭାଇମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ମୋତେ ତଳେ ନିଶ୍ଚୟ କମେଣ୍ଟ କରିବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରୁଥିବାରୁ। ମୋର 106 ଜଣ ସବସ୍କ୍ରାଇବ୍ ହେଇଛନ୍ତି। ଏମିତି ଭଲ ପାଇବା, ସପୋର୍ଟ ଜାରି ରଖନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଭାଇ, ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ବ୍ଲଗ୍।
Chucky